ଆଠଗଡ଼ ଧବଳେଶ୍ୱରଙ୍କୁ ଦର୍ଶନ କଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଶନିବାର ରାତିରେ ଧବଳେଶ୍ୱର ମନ୍ଦିରରେ ପହଞ୍ଚିବା ପରେ ସେଠାରେ ଥିବା ଗେଷ୍ଟ ହାଉସ୍ରେ ରାତ୍ରିଯାପନ କରିଥିଲେ। ଆଜି ସକାଳ 8ଟା ବେଳେ ଧବଳେଶ୍ୱରଙ୍କୁ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିଥିଲେ। ରେଳମନ୍ତ୍ରୀଙ୍କ ସହ କଟକ ଜିଲ୍ଲା ବିଜେପି ସଭାପତି ପ୍ରକାଶ ବେହେରାଙ୍କ ସମେତ ବହୁ ବିଜେପି କର୍ମୀ ଉପସ୍ଥିତ ଥିଲେ। ଏହାପରେ କଟକ ଜିଲ୍ଲାରେ ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେବେ ଅଶ୍ୱିନୀ ବୈଷ୍ଣବ। ଦର୍ଶନ ସହ ଧବଳେଶ୍ୱରଙ୍କୁ ପୂଜାର୍ଚ୍ଚନା କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆଜି ଦିନ ତମାମ କଟକରେ ମଧ୍ୟ ଅନେକ କାର୍ଯ୍ୟକ୍ରମ ରହିଛି ତାଙ୍କର। ଆମ ପ୍ରତିନିଧି ଶକ୍ତି ଯୋଡ଼େଇଛନ୍ତି। ଶକ୍ତି, ଧବଳେଶ୍ୱରଙ୍କ ପୀଠରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯାଇ ପୂଜାର୍ଚ୍ଚନା କରୁଥିବାର ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି। ଯେତେବେଳେ ସେ ପହଞ୍ଚିଥିଲେ, ପୂଜାର୍ଚ୍ଚନା ପାଇଁ ସବୁ କେମିତି କ'ଣ ବ୍ୟବସ୍ଥା କରାଯାଇଥିଲା ଆଉ ସେଠାରେ ସେବାୟତମାନଙ୍କ ସହିତ କ'ଣ କଥା ହୋଇଥିଲେ ରେଳମନ୍ତ୍ରୀ?
ଲିପି, ଦେଖନ୍ତୁ, ଗତକାଲି ରାତିରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆସି ଧବଳେଶ୍ୱର ମନ୍ଦିରରେ ପହଞ୍ଚିଥିଲେ ଏବଂ ଗେଷ୍ଟ ହାଉସ୍ରେ ରାତ୍ରି ଯାପନ କରିଥିଲେ ଏବଂ ଆଜି ସକାଳୁ ସକାଳୁ ପାଖାପାଖି 8ଟା ସମୟରୁ ଗେଷ୍ଟ ହାଉସ୍ରେ ବାହାରି ଧବଳେଶ୍ୱର ମନ୍ଦିରରେ ପହଞ୍ଚିଥିଲେ ଏବଂ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିଛନ୍ତି, ଏକ ସ୍ୱତନ୍ତ୍ର ପୂଜାର୍ଚ୍ଚନା ମଧ୍ୟ କରିଛନ୍ତି ଏବଂ ତାଙ୍କ ନାଁରେ ଗୋଟିଏ ପତାକା ମଧ୍ୟ ଲଗାଯାଇଛି ବାବା ଧବଳେଶ୍ୱରଙ୍କ ନିକଟରେ। ଏବଂ ବର୍ତ୍ତମାନ ସମୟରେ ମଧ୍ୟ କେନ୍ଦ୍ର ରେଳମନ୍ତ୍ରୀ ଧବଳେଶ୍ୱରଙ୍କ ଗେଷ୍ଟ ହାଉସ୍ରେ ଅଛନ୍ତି ଏବଂ ସେମାନେ ପୂଜକଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏବଂ ଯାହା ଆମକୁ ପ୍ରତିକ୍ରିୟା ଦେଇଛନ୍ତି, ସେ କହିଛନ୍ତି ଯେ ଧବଳେଶ୍ୱର ପୀଠରୁ କିଭଳି ଆହୁରି ଅଧିକ ବିକାଶ କରାଯାଇପାରିବ ସେ ସମ୍ପର୍କରେ ସେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବେ ଏବଂ ପୂଜକମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ମନ୍ଦିରର ପ୍ରାଙ୍ଗଣ ସବୁ ବୁଲିକି ଦେଖିଛନ୍ତି ଏବଂ ଯାହା କୁହାଯାଉଛି, ଆଜି କଟକରେ ମଧ୍ୟ ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଅଛି। କଟକ ଜିଲ୍ଲାର ଆଠଗଡ଼, ତିଗିରିଆ, ବଡ଼ମ୍ବା, ନରସିଂହପୁର ଏହିସବୁ ଜାଗାରେ ଦଳୀୟ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି ଏବଂ ବର୍ତ୍ତମାନ ସମୟରେ ସେ ମଧ୍ୟ ଧବଳେଶ୍ୱର ଗେଷ୍ଟ ହାଉସ୍ରେ ବାହାରିକି ବଡ଼ମ୍ବା ଯିବେ, ତିଗିରିଆ ଯିବେ, ବିଭିନ୍ନ କାର୍ଯ୍ୟକ୍ରମ ତାଙ୍କର ରହିଛନ୍ତି। ଏବଂ ବର୍ତ୍ତମାନ ସମୟରେ ପୂଜକମାନଙ୍କ ସହ କ'ଣ ସେ ଆଲୋଚନା କରିଛନ୍ତି ଏବଂ ଧବଳେଶ୍ୱର ପୀଠର କିଭଳି ବିକାଶ ହେବ ଏବଂ ଜିଲ୍ଲାପାଳଙ୍କ ସହିତ ସେ ମଧ୍ୟ ଆଲୋଚନା କରିବେ। ତେବେ ପୂଜକମାନେ ଆମ ସହିତ ଅଛନ୍ତି, ସେ ପୂଜକମାନଙ୍କ ସହିତ କେନ୍ଦ୍ର ରେଳମନ୍ତ୍ରୀ ମଧ୍ୟ ଆଲୋଚନା କରିଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆପଣଙ୍କ ସହିତ କେନ୍ଦ୍ର ରେଳମନ୍ତ୍ରୀ ଆଲୋଚନା କଲେ, କହିଲେ ଯେ ଧବଳେଶ୍ୱର ପୀଠର ମଧ୍ୟ ବିକାଶ କରାଯିବ, କ'ଣ ଆଲୋଚନା ଆପଣଙ୍କ ସହିତ କଲେ?
ମାନ୍ୟବର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମହୋଦୟ ରାତ୍ରି ଯାପନ କରିଥିଲେ ଧବଳେଶ୍ୱର ପୀଠରେ ଥିବା ଗେଷ୍ଟ ହାଉସ୍ରେ। ନିଶ୍ଚିନ୍ତ ତାଙ୍କୁ ସ୍ୱାଗତ କରିଥିଲେ ଧବଳେଶ୍ୱର ପୂଜକ ସମିତି ଏବଂ ସବୁ ନନାମାନେ। ଆଜି ଯେଉଁ ଦର୍ଶନ କଲେ ବାବା ଧବଳେଶ୍ୱର, ନିଶ୍ଚିନ୍ତ ବାବା ଧବଳେଶ୍ୱର ତାଙ୍କର ଆଶୀର୍ବାଦ କରିବେ। ସେ ଗୋଟିଏ କଥା, ଆମେ ଯେଉଁ ପୂଜକ ସମିତିର ସଭ୍ୟମାନେ ଯେଉଁ ତାଙ୍କ ସହିତ ଆଲୋଚନା କଲୁ, ସେ କହିଲେ ଧବଳେଶ୍ୱର ପୀଠ କେମିତି ଆହୁରି ଅଧିକ ବିକାଶ ହେବ ଏବଂ ଝୁଲାପୋଲ ଯେଉଁ କିଛି ତ୍ରୁଟି ରହିଥିଲା ତାର ଆହୁରି ତାର ଝୁଲାପୋଲର ପୁନରୁଦ୍ଧାର କରିବେ। ଏଇ ଯେଉଁ ଆହୁରି ଗୋଟେ ତାଙ୍କ ମନ୍ତବ୍ୟରେ କହିଛନ୍ତି, ଏଇ ଯେଉଁ ଧବଳେଶ୍ୱର ପୀଠ ଯେ କି ଜାତୀୟ ମାନ୍ୟତା ପ୍ରାପ୍ତ କରିବା ପାଇଁ ସେ କହିଛନ୍ତି, ଟୁରିଜିମ୍ ପ୍ଲେସ୍ କରିବା ପାଇଁ କହିଛନ୍ତି। ଏଇ ଯେଉଁ ଧବଳେଶ୍ୱର ଆଲୌକିକ ପୀଠ, ଚାରିପଟରେ ନଦୀ, ମଝିରେ ବାବା ଧବଳେଶ୍ୱର ବିରାଜମାନ କରିଛନ୍ତି। ଏଇ ଯେଉଁ ଧବଳେଶ୍ୱର ପୀଠକୁ ଯେଉଁ କୋଟି କୋଟି ଭକ୍ତ ଆସୁଛନ୍ତି ଓଡ଼ିଶାରୁ, ଭାରତରୁ ମଧ୍ୟ କିଛି ଭକ୍ତ ଆସି ଦର୍ଶନ କରିବେ ଏଇ ପୀଠକୁ। ତେଣୁ ସେଇ ଯେଉଁ ଆଲୋଚନା କଲେ, ତାଙ୍କର ଆଲୋଚନା ଆମେ ସମର୍ଥନ କଲୁ। ସେ ଯେଉଁ ମନ୍ତବ୍ୟ ଦେଇଛନ୍ତି ବହୁତ ଖୁସିର କଥା, ତାଙ୍କୁ ଆମେ ଗ୍ରହଣଯୋଗ୍ୟ ମଧ୍ୟ କଲୁ। ତେଣୁ ଆମେ ମଧ୍ୟ ଅନୁରୋଧ କରୁଛୁ ସେଇ ମାନ୍ୟବର ମନ୍ତ୍ରୀକି, ତେଣୁ ଯଥାଶୀଘ୍ର ଏଇ କାର୍ଯ୍ୟକ୍ରମଟା କଲେ ଆମେ ଉପକୃତ ହେବୁ, ସାରା ସମଗ୍ର ଶ୍ରଦ୍ଧାଳୁ ଭକ୍ତମାନେ ଉପକୃତ ହେବେ। ଏଇ ଧବଳେଶ୍ୱର ପୀଠ ଆହୁରି ନାମକରଣ କରାଯିବ, ଯେଉଁ କଳାରୁ ଧଳା ହୋଇଥିବା ବାବା ଧବଳେଶ୍ୱର ପୀଠ ଆଲୋକମୟ ହେଉ, ଧବଳମୟ ହେଉ। ବାବା ଧବଳେଶ୍ୱର ସେଇ ତାଙ୍କ ମନ୍ତବ୍ୟକୁ କେମିତି, ମନ୍ତବ୍ୟରେ ଏଇ ବାଣୀଟା କେମିତି, ଯେମିତି ଦଶରଥ କହିଥିଲେ ବଚନ ଯାଉ ପଥେ ପ୍ରାଣ ଯାଉ ପଥେ ବଚନ ନ ଯାଉ, ସେ ବଚନଟା କେମିତି ତାଙ୍କର ଏଠି ରହିଥାଉ। ଆମେ ମଧ୍ୟ ତାଙ୍କର ସେ ବଚନକୁ ଆଗାମୀ ଦିନରେ ତାକୁ ଅନୁକରଣ କରୁଛୁ। ଧବଳେଶ୍ୱର ପୀଠ କେମିତି ଟୁରିଜିମ୍ ପ୍ଲେସ୍ ହେଉ, ସାରା ଭାରତରେ ବାବା ଧବଳେଶ୍ୱର, କଟକ ଜିଲ୍ଲା ଆଠଗଡ଼ ଅବସ୍ଥିତ ଧବଳେଶ୍ୱର ପୀଠକୁ ଭକ୍ତମାନେ ଆସନ୍ତୁ ଏବଂ ପର୍ଯ୍ୟଟନ ସ୍ଥଳୀ ମଧ୍ୟ ମାନ୍ୟତା ଦିଆଯାଉ। ଜୟ ବାବା ଧବଳେଶ୍ୱର।
ପୂଜକମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ କିଭଳି ଭାବେ ବାବା ଧବଳେଶ୍ୱରଙ୍କ ପୀଠ ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇବ ସେ ସମ୍ପର୍କରେ ମଧ୍ୟ ଉଦ୍ୟମ କରିବେ ବୋଲି କହିଛନ୍ତି ଏବଂ ଖୁସି ପ୍ରକାଶ କରିଛନ୍ତି ଧବଳେଶ୍ୱରଙ୍କୁ ଦର୍ଶନ କରି। ଏବଂ ଆମେ ମଧ୍ୟ ଆଉ ଗୋଟିଏ ପ୍ରସଙ୍ଗରେ ମଧ୍ୟ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ ଯେ ଆଗାମୀ ସମୟରେ ଆଲୋଚନା କରାଯାଉଛି ବା ଚର୍ଚ୍ଚା ହେଉଛି କଟକ ଲୋକସଭା ଆସନରୁ ମଧ୍ୟ ଲଢ଼ିବେ କି ଅଶ୍ୱିନୀ ବୈଷ୍ଣବ, ସେ ସମ୍ପର୍କରେ ମଧ୍ୟ ଆମେ ପ୍ରଶ୍ନ ପଚାରୁଥିଲୁ। କିନ୍ତୁ ଏ ପ୍ରଶ୍ନରେ ସେ କହିଥିଲେ କି ସେ ଜଣେ ଶୃଙ୍ଖଳିତ କର୍ମୀ ଭାରତୀୟ ଜନତା ପାର୍ଟିର ଏବଂ
ହୁଏତ ଯେତେବେଳେ ଅନେକ ପ୍ରକାର ଆଲୋଚନା କରାଯାଉଛି ତାର ଉତ୍ତର ମଧ୍ୟ ଆପଣମାନେ ଜାଣିବାକୁ ଚାହିଁଥିଲେ ରେଳମନ୍ତ୍ରୀଙ୍କ ଠାରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।